Hello everyone, good morning.
Good morning ସମସ୍ତେ ଭାଇମାନେ, ସାଙ୍ଗମାନେ। ଦେଖନ୍ତୁ, ଆଜି ଗୁରୁବାରର ହଉଛି ନିବିଡ଼ ସମ୍ପର୍କ। ଦେଖନ୍ତୁ, ଗୁରୁବାରରେ ଆମର ଏଠି କ'ଣ ହୁଏ। ଆମର ଓଡ଼ିଶା ଫ୍ୟାମିଲି ବିଲଙ୍ଗସ୍ କରୁଛୁ ବୋଲିକି ଆମେ ଓଡ଼ିଶାରେ ଆମର କେମିତି କେମିତି ଗୁରୁବାରଟି କଟେ, ଆପଣ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ଇଏ ହେଉଛନ୍ତି ମୋ ଲକ୍ଷ୍ମୀ, ଗୃହିଣୀ ଘରର, ଶାଢ଼ୀ ପିନ୍ଧିଛନ୍ତି ଆଉ ଦେଖନ୍ତୁ
ଗୁରୁବାର ହଁ।
ସିନ୍ଦୁର ମାରିଛନ୍ତି। ଦେଖନ୍ତୁ, କେଡ଼ିକି ଗୋଟେ ଦେଖନ୍ତୁ, ମାରିଛନ୍ତି ଦେଖନ୍ତୁ। ହଁ, ତାପରେ ଦେଖନ୍ତୁ, ଆମେ କେମିତି ବର୍ତ୍ତମାନ ଗୁରୁବାର ପୂଜା ପାଇଁ ଆସିଛୁ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି କଳସ ଅଛି। ଏଠି ଆମର ଦେଖନ୍ତୁ ଭଗବାନ, ଦେଖନ୍ତୁ ଏଠି ଭଗବାନ। ଦେଖନ୍ତୁ, ଗୁରୁବାର ଆମେ କେମିତି ପୂଜା କଲେ। ଦେଖନ୍ତୁ, ଏମିତି ସମସ୍ତେ ଠାକୁରଙ୍କୁ ପୋଛିଦେଲୁ ବା ତାଙ୍କ ଯୋଉଠି ବସନ୍ତି ସେଇଟା ବି ପୋଛା ହେଇଗଲା। ଚନ୍ଦନ ସିନ୍ଦୁର ମରା ହେଇଛି। ଦେଖନ୍ତୁ, ଫୁଲ ଦିଆହେଇଛି। ଦେଖନ୍ତୁ, ମନ୍ଦାର ମାଳିନ ମା ମଙ୍ଗଳା ଆଉ ବିରଜାଙ୍କୁ ଦିଆହେଇଛି। ଆଉ ଜଗନ୍ନାଥଙ୍କ ଉପରେ ଦେଖନ୍ତୁ, ଅପରାଜିତା ଫୁଲ ସବୁ ଦିଆହେଇଛି ବ୍ଲୁ କଲର୍ର। ତାଙ୍କ ଉପରେ ତୁଳସୀ ରଖାହେଇଛି ଆଉ ତୁଳସୀ ପତ୍ରରେ ସେ ବହୁତ ଖୁସି ହୁଅନ୍ତି। ଦେଖନ୍ତୁ, ରାଧାକୃଷ୍ଣ ଆପଣ ଅଛନ୍ତି, ସିଏ ବି ଦେଖନ୍ତୁ ତୁଳସୀ। ଏଠି ଦେଖନ୍ତୁ, ଜନ୍ମ ଶ୍ରୀକୃଷ୍ଣ ଅଛନ୍ତି, ବାଳକୃଷ୍ଣ ଯୋଉ କହୁଛନ୍ତି, ସିଏ ବି ଅଛନ୍ତି। ଦେଖନ୍ତୁ, ଗଣପତି ବି ଆମର ଅଛନ୍ତି, ମା ଲକ୍ଷ୍ମୀ ମା ଆସିଛନ୍ତି, ସରସ୍ୱତୀ ବି ଅଛନ୍ତି। ଦେଖନ୍ତୁ, ମହାଦେବ ବସିଛନ୍ତି। ଦେଖନ୍ତୁ, ଏମିତି ହେଇକି ସେମାନଙ୍କର ସଜାବଟ କରାଯାଇଛି। ହନୁମାନଜୀ ବି ଅଛନ୍ତି। ଦେଖନ୍ତୁ, ଜୟ ହନୁମାନଜୀ ଅଛନ୍ତି।
ହଉ, ଦିଅ, ପୂଜା କର।
ଏବେ ଆମେ ଦେଖନ୍ତୁ ପୂଜା ପରାଣୀ ଷ୍ଟାର୍ଟ କରିବୁ।
ଗୁରୁବାର ପୂଜା ନା କଣ?
ଆଜ୍ଞା, ଗୁରୁବାରରେ ଆମର ଏଇଟା ଏମିତି ହୁଏ। ସକାଳୁ ଉଠିକି ଆମେ ଏମିତି
ସବୁଦିନ ତ ହୁଏ ଆଉ।
ଶାଢ଼ୀ ପିନ୍ଧିଲେ ଆମ ଲକ୍ଷ୍ମୀ, ଆମର ଏମିତି ପୂଜାଟା ହଉଛି। ସବୁଦିନ ଆମ ଲକ୍ଷ୍ମୀ ଶାଢ଼ୀ ପିନ୍ଧନ୍ତି ତ ଗୁରୁବାର, ମଙ୍ଗଳବାର ପିନ୍ଧନ୍ତି। ତ ଗୁରୁବାର ଦିନଟା ବେଶୀ, ଯେହେତୁ ଲକ୍ଷ୍ମୀଙ୍କ ବାର, ସିଏ ହେଉଛନ୍ତି ଲକ୍ଷ୍ମୀଙ୍କ ପ୍ରତିମା, ଗୃହିଣୀ, ଘରଣୀ, ସେଥିପାଇଁ ସେ ଆଜି ପିନ୍ଧିଛନ୍ତି। ତାଙ୍କ କୃପାରୁ ଆଜି ଆମେ ପୂଜାଟି ସମ୍ପନ୍ନ କରିବୁ ତାଙ୍କ ସହିତ। ଆପଣ ଦେଖନ୍ତୁ, ମା ଲକ୍ଷ୍ମୀ ଆମ ଉପରେ ଖୁସିରେ ରୁହନ୍ତୁ। ଆମେ ପୂଜା ଷ୍ଟାର୍ଟ କରିବୁ, ଆପଣମାନେ ଦେଖନ୍ତୁ। ଆପଣଙ୍କ ଘରେ ଗୁରୁବାର ଦିନ ଏମିତି ପୂଜା କରିବା କଥା, ଆପଣ କରୁଥିବେ ମଧ୍ୟ। ଆପଣ ଏମିତି କଲେ ସୌଭାଗ୍ୟ ହବ, ଆପଣ ସୁଫଳ ମିଳିବ। ଦୁଇଟା ଧୂପ ନେବେ ଗୁରୁବାର ଦିନ, ସବୁଦିନ ସିଙ୍ଗଲ ଧୂପ ନେବେ। ଧୂପ ଷ୍ଟାର୍ଟ କରିବେ। ତାପରେ ଦୀପ ଦେବେ। ତାପରେ ପାଦ ଦେବେ ଭଗବାନଙ୍କୁ। ବର୍ତ୍ତମାନ ଆପଣ କର୍ପୂର ଷ୍ଟାର୍ଟ କରିବେ, ଆଳତି ଦେବେ ବୋଲିକିନା। ଦେଖନ୍ତୁ। ଦେଖନ୍ତୁ, ଆଳତି କେମିତି ନିଆହେଉଛି। ଦେଖନ୍ତୁ, ଏମିତି ଆପଣ ଆଳତି ନେବେ। ଆଳତି କରିସାରିଲା ପରେ ଦେଖନ୍ତୁ, ଏଇକ୍ଷଣା ଆମର ଝୁଣା ଦିଆହବ ଗୁରୁବାର ସ୍ପେଶାଲ ଝୁଣା। ଆପଣମାନେ ଘରେ ଝୁଣା ଦେଇ ସାରିଲା ପରେ ଆଜ୍ଞା ଦେଖନ୍ତୁ, ଏପରି ଭାବରେ ପୂଜା ସମ୍ପନ୍ନ କଲେ ତାପରେ ଭଗବାନଙ୍କୁ ପ୍ରଣାମ ଜଣାଇବେ ଆଜ୍ଞା। ଆପଣଙ୍କ ସୁଖ ଦୁଃଖ ସବୁ ସେୟାର କରିବେ ଭଗବାନ। ମାଟିରେ ତାଙ୍କ ଭୂମି ପାଖରେ ତାଙ୍କ ପାଦ ତଳେ ମୁଣ୍ଡ ରଖିକି ଆପଣ ସବୁ ସୁଖ ଦୁଃଖ ସେୟାର କରିବେ, ସେ ଆପଣଙ୍କ କଥା ନିହାତି ଶୁଣିବେ। ଆଉ ଭଗବାନ ଭକ୍ତଙ୍କ ପାଇଁ ହିଁ ଜନ୍ମ ହେଇଛନ୍ତି। ଆପଣଙ୍କ ଭକ୍ତିରେ ହିଁ ଆପଣଙ୍କୁ ଭଗବାନ ମିଳିବେ, ଆପଣଙ୍କୁ ସବୁ ପ୍ରକାରର ଫଳ ଫଳ ସବୁ ମିଳିଯିବ। ତେଣୁକରି ଆପଣ ନିଷ୍ଠା କରିବେ, ସ୍ୱାର୍ଥ କୌଣସି ଲୋଭ ରଖି ଗୋଟେ ଭଗବାନଙ୍କ କରିବେ, ତାହେଲେ ଆପଣ ମିଳିବେ।
ହୁଁ। ହଉ।
ଆମର ଘରଣୀ ଦେଖନ୍ତୁ କେମିତି କଳସ ନେଇକି ଯାଉଛନ୍ତି। ଦୁଆର ମୁହଁ ସାମ୍ନାରେ ରଖିବେ, ରଖିଲା ମାନେ ଘରକୁ ନକାରାତ୍ମକ ଶକ୍ତି ଆଜ୍ଞା ଆସିବ ନାହିଁ। ଏଇ ଦୁଆର ମୁହଁ ବାଟେ ଘରୁ ସ୍ୱତନ୍ତ୍ର ଆସେ, କାରଣ ଆପଣ ଚପଲ ପିନ୍ଧିକି ବୁଟ୍ ପିନ୍ଧିକି ସବୁବେଳେ ବାହାରକୁ ଯାଉଛନ୍ତି। ବାହାରକୁ ଗଲେ ସେ ତ ଆମ ସହିତ ଆସେ ନକାରାତ୍ମକ ଶକ୍ତି। କିନ୍ତୁ ଯଦି ଏମିତି ଆପଣ କରିବେ, ତାହେଲେ ଆପଣଙ୍କ ସହିତ ନକାରାତ୍ମକ ଆସିବେ ନାହିଁ। ଦେଖନ୍ତୁ ଆମ ଘରଣୀ ଦେଖନ୍ତୁ କେମିତି ଘର ସାରା ବର୍ତ୍ତମାନ ଝୁଣା ଧୂଣାରେ ତାକୁ ପରିଷ୍କାର କରିଦେଉଛନ୍ତି ଆଉ ଶୁଭମୟ କରିଦେଉଛନ୍ତି। ଆଉ ନକାରାତ୍ମକ ଶକ୍ତିକୁ ସେ ଘର ଭିତରେ ବାଇଚାନ୍ସ ଯଦି ଆସିକି ରହିଯାଇଥିବେ କେତେବେଳେ କାହା ଦ୍ୱାରା, ତାହେଲେ ତାଙ୍କୁ ସେସବୁ ଏଇ ବାଟରେ ସେ ତାଙ୍କୁ ହଟେଇ ଦେବେ। ମା ଲକ୍ଷ୍ମୀ ମା ଗୁରୁବାରରେ ଅଛନ୍ତି, ସେ ବହୁତ ଖୁସି ହୁଅନ୍ତି ତାଙ୍କର। ଯଦି ଆପଣ ପ୍ରପର୍ ହିସାବରେ ପୂରଣ କରନ୍ତୁ। ସାଇବାବାଙ୍କୁ ବି ଦେଖନ୍ତୁ ଏଇଠି ଦେଉଛନ୍ତି ଗୃହିଣୀ ଆସିକି। ଏଠି ସାଇବାବା ଆମର ଅଛନ୍ତି ଦେଖନ୍ତୁ, ସେ ସଦା ସବୁରି କରୁଛନ୍ତି। ଆଉ ଏମିତି ଘରଣୀ ଆମର ଦେଖନ୍ତୁ କରନ୍ତି ସବୁବେଳେ, ଘରେ ଶାନ୍ତି ଲାଗିବ। ତାପରେ ଆପଣଙ୍କ ଯେଉଁ ନକାରାତ୍ମକ ଶକ୍ତି ପଳେଇଯିବେ ଆଉ ଲକ୍ଷ୍ମୀ ବି ବାସ କରନ୍ତି, ଅଲକ୍ଷ୍ମୀ ଘରୁ ପଳେଇ ଯାଆନ୍ତି।
ଦେଖ।
ଦେଖନ୍ତୁ ଏଇଠି କେମିତି ଘର ସାରା, ଏଇଟା ଆମର ଘର। ଏ ଘରେ ଦେଖନ୍ତୁ ସେ ବର୍ତ୍ତମାନ ପୁରା କେମିତି କରୁଛନ୍ତି ଦେଖନ୍ତୁ। ଆଉ ଆଲମାରିରେ ବି ଆପଣ କରିଦେବେ।
ମା ଲକ୍ଷ୍ମୀ କେମିତି ପଶିବେ ଆମ ଘରେ, ଟିକେ ପଶୁନାହାନ୍ତି, ଟିକେ ଆମ ପାଇଁ ଟିକେ ଦୟା କରନ୍ତୁ, ଆମକୁ ଟିକେ ଭଲ ପାଆନ୍ତୁ ଟିକେ। ମା ଲକ୍ଷ୍ମୀ ଯେମିତି ଆମ ଆଲମାରି ଭିତରକୁ ଟିକେ ପଶିବେ।
ଦେଖନ୍ତୁ ଏଇଠି ଚାଲିଛନ୍ତି, ଦେଖନ୍ତୁ କେମିତି ସବୁ ଘରେ ଆପଣ କୋଣ କୋଣରେ ଯେମିତି ଆପଣଙ୍କର ଝୁଣା ଝୁଣା ପଶିବା ଦରକାର। ହେଲେ ଏଇଠି ରୋଷେଇ ଘର ସବୁଠୁ ମେନ୍ ଘର, ଲକ୍ଷ୍ମୀ ଏଇଠି ହିଁ ବସବାସ କରନ୍ତି। ଆପଣ ଯେତେ ସଫାସୁତୁରା ରଖିବେ, ଯେତେ ଆଇଁଷ ଫାଇଁଷ ନ ଆଣିବେ, ଯଦି ଆଇଁଷ ଆଣିବେ ତାକୁ ଭଲିକି ସଫାସୁତୁରା କରି ରଖିବେ, ତାହେଲେ ସେ ରହିବାକୁ ଭଲ ପାଆନ୍ତି। କାରଣ ତାଙ୍କର ସଫାସୁତୁରା ରହିବା ଦରକାର ଆଉ ଆଇଁଷ ଇଏ ସବୁ ନ ହେବା ଦରକାର। ଯଦି ହେବ ତାହେଲେ ତାକୁ ପରିଷ୍କାର ଭାବରେ ସଫା କରିକି ତାକୁ କରିବେ, ତାହେଲେ ସେ ବହୁତ ଖୁସି ହୁଅନ୍ତି, ସେ ରୁହନ୍ତି, ଆଶୀର୍ବାଦ କରନ୍ତି। ଜଲ୍ଦି କର, ଷ୍ଟାର୍ଟ କର।
ଦେଖନ୍ତୁ, ପୂଜା ପାଇଁ ତୁଳସୀ ଚଉରା ପୂଜା ପାଇଁ ବାହାରିଗଲେ, ପୂଜା କରୁଛନ୍ତି।
ଦେଖନ୍ତୁ ଆମେ ଏମିତି ସବୁ ତାଙ୍କ ସଜବାଜ କରୁଛୁ ଆଜ୍ଞା। ଦେଖନ୍ତୁ, ଷ୍ଟାର୍ଟ କଲି। ରହିତ ତୁ ଦେଖୁନୁ ଖାଲି।
ସିନ୍ଦୁର ଲଗାହେଲା। ସୂର୍ଯ୍ୟଙ୍କୁ ପାଣି ଦିଆହେଉଛି ଗଛ ମୂଳେ ଏଠି।
ପୁଣି ଜଳ ଅର୍ପଣ କାମ ସରିଲା ସୂର୍ଯ୍ୟଦେବକୁ ଆଉ ତୁଳସୀ ମାକୁ। ବର୍ତ୍ତମାନ ଆମର ଧୂପ ଦୀପ ଦେଇକି ବର୍ତ୍ତମାନ ପୂଜା।
ପୁରା ସବୁବେଳେ ବର୍ଷା ଆମର ଦେଖନ୍ତୁ, ବର୍ଷା ପାଗ, କେତେବେଳେ ବର୍ଷା ହେଉଛି ଛାଡ଼ି ଯାଉଛି, ହେଉଛି ଛାଡ଼ି ଯାଉଛି। ଏବେ ବର୍ଷା ନାହିଁ, ଛାଡ଼ି ଯାଇଛି। ସକାଳେ ବର୍ଷା ଛିଞ୍ଚି ଦେଇକି ଗଲାଣି। ସବୁବେଳେ ବର୍ଷା ଆମର। ପକେଇଲାନି ଟୋପେ ଟୋପେ ଲୋ, ସାଙ୍ଗେ ସାଙ୍ଗେ କୋଉ କୋଉ ପକେଇଦେଲା। ପୁରା ଜଷ୍ଟ ଲାଇଟ୍ ଛିଞ୍ଚୁଛି, ମାନେ ଦେଖାଉନି, ଜଣା ପଡ଼ୁନି ଏମିତି।
ଦେଖନ୍ତୁ, ପୂଜା ଶେଷ ହେଲା ବର୍ତ୍ତମାନ।
ପୂଜା ସମାପ୍ତ।
ଦେଖନ୍ତୁ, ଆଜି ଗୁରୁବାର, ଲକ୍ଷ୍ମୀଙ୍କ ବାରରେ ଆଜି ଘରଣୀ କେମିତି ପୂଜା କରୁଛନ୍ତି, ତୁଳସୀ ମାଙ୍କୁ ପାଣି ଦେଉଛନ୍ତି। ଦେଖନ୍ତୁ, ଏଇ ଜିନିଷଟା ଆପଣ ଏମିତି କରିବେ କଲେ ତୁଳସୀ ଗଛ ବି ବଢ଼ିଯିବ ଆଜ୍ଞା, ଘରରେ ବି ସକାରାତ୍ମକ ଶକ୍ତି ରହିବ, ଘରର କୌଣସି ପ୍ରକାର ଅଭାବ ଅସୁବିଧା ହେବ ନାହିଁ।
ତୁଳସୀର ମାଟି ବି ଲଗେଇବେ ଆଜ୍ଞା। ସେ ମାଟିରେ ବହୁତ ପ୍ରକାରର ରୋଗ ଭଲ ହେଇଯାଏ, ବହୁତ ପ୍ରକାର ଶୁଭ ଫଳ ମିଳେ, ବହୁତ ପ୍ରକାର ଭଗବାନଙ୍କର ବ୍ଲେସିଂସ୍ ଥାଏ। ତ ସେଇଟା ଆପଣ ଲଗେଇବାକୁ କେବେ ଭୁଲିବେନି।
ଆସ।
ତ ଆପଣ ଏମିତି ପ୍ରଣାମ କରିବେ ତୁଳସୀ ମାଙ୍କୁ, ସୂର୍ଯ୍ୟ ଦେବତାଙ୍କୁ, ସେ ବହୁତ ଖୁସି ହୁଅନ୍ତି। ତାଙ୍କର ବହୁତ ପ୍ରକାର ଆଶୀର୍ବାଦର ଫଳ ମିଳେ। ଆଉ ଇଏ ହେଉଛି ନୀତିର ନିୟମ। ଏଇଆ କରିବା ଉଚିତ। ଏହା କଲେ ଏଇ ବହୁତ ସବୁ ଭଲ ଫଳ ମିଳେ। ଆପଣମାନେ ବି କରୁଥିବେ ଆଉ ଆମେ ବି କରୁଛୁ। ସାଙ୍ଗମାନେ ଦେଖନ୍ତୁ, ଆଜି ଗୁରୁବାରରେ ଗୃହିଣୀ କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଠି ସେ ପନିପରିବା କରିଛନ୍ତି। ଆଜି ଡାଲମା ବନେଇବ କି? ଆଉ କ'ଣ ଅରୁଆ ଚାଉଳ ଭାତ ବନେଇବ କି?
ଅରୁଆ ଭାତ ବସେଇ ଦେଇଛି, ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା।
ଦେଖନ୍ତୁ, କଖାରୁ କଟା ଚାଲିଛି।
ଆମ୍ବ।
ଦେଖନ୍ତୁ, ତାପରେ ବାଇଗଣ କଟା ସରିଗଲାଣି ଦେଖନ୍ତୁ।
ଜହ୍ନି।
ଆଳୁ, ଜହ୍ନି।
ଆଉ କ'ଣ, ଆଳୁ, ସାରୁ, ବାସ୍ ଏତିକି, ଆଉ ପରିବା
କାଟିକି କରୁଛନ୍ତି। ଦେଖନ୍ତୁ, କଟା ଚାଲିଛି ଜୋରଦାର ଉପରେ ଗୁରୁବାରର। ଏଇଠି ଦେଖନ୍ତୁ, ଅରୁଆ ଚାଉଳ ଭାତ, ଅରୁଆ ଚାଉଳ ଭାତ ବସିଯାଇଛି। ଦେଖନ୍ତୁ, ଏଇଟା ଆମର ରୋଷେଇ ଘର। ଦେଖନ୍ତୁ, ଚିକ୍ ଚିକ୍ ଗୁରୁବାରିଆ ହେଇଛି। ଦେଖନ୍ତୁ, ସଫାସୁତୁରା ଅଛି। ଦେଖନ୍ତୁ, ସବୁ ଏମିତି ହେଇଛି ଗୁରୁବାର।
ଆଳୁ ଭର୍ତ୍ତା, ଆମ୍ବ, କାକୁଡ଼ି, ଦହି ଏତିକି ହେଇଯିବନି?
ଏତିକି ହେଇକି ହଁ ବିନ୍ଦାସ ହବ। ଖାଇକି ମନ ଶାନ୍ତି କରିଦେବା।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୋ ଲୋକ ଏଠି ଗୋଡ଼ ହାତ ଧୋଇକି ଆଇଲେ। ସେ ଟିକେ ଖାଇ ଦେଇକି ଶୋଇ ପଡ଼ିଥିଲେ। ଆଉ ଏବେ ହେଲାଣି 5:30। ଶୋଇକି ଉଠିକି ଆଜି ଗୁରୁବାର ହାଟ ବାରି ବୋଲି ଯାଇକି ପରିବା ଧରିକି ଆସିଲେ। ପରିବା ମାର୍କେଟିଂ କରିକି ଆସିଛନ୍ତି ସବୁ ପନିପରିବା ଧରିକିନା। ଗୋଡ଼ ହାତ ଧୋଇ ଦେଇ ପୋଛି ଦେଇକି ଆସ, ତାପରେ ଦେଖେଇବ କ'ଣ କ'ଣ ପରିବା ଆଣିଛ। ଯା ନା, ଓଦା ଗୋଟା ବା ଯା। ସଜନା ଛୁଇଁ, ବନ୍ଧାକୋବି, କ'ଣ କାକୁଡ଼ି। ଆଜି ଆମର ହାଟ ବାରିଟା ଗୁରୁବାର, ରବିବାର। ଲାଉ, ଫୁଲକୋବି, ବନ୍ଧାକୋବି, ଟମାଟୋ ଥିଲା, ଟିକେ ଅଳ୍ପ ଆଣିଲନି। ଏ କ'ଣ ଭେଣ୍ଡି। ଆଉ କ'ଣ ସବୁ ପରିବା ଆଣିଛ ଯେ? ବହୁତ କାଙ୍କଡ଼, କାଙ୍କଡ଼, କଲରା। ପୋଟଳ, ପୋଟଳ। ଆଉ ଟିକେ ଫୁଲକୋବିଟା ବୋଉଲ। ଶିମ୍ବ ଆଜି କଣ ନୂଆ ପରିବାଟା ଆସିଥିଲା କି ଶିମ୍ବଟା? ପଟକା ଏଇଟା ଭଲ ଶିମ୍ବଟା। ହଁ, ବଢ଼ିଆ ଶିମ୍ବଟା, ପଟକା ଶିମ୍ବଟା। ଭାଜିବା ବଢ଼ିଆ ବାহ, ବଢ଼ିଆ ଛନ ଛନ ଶିମ୍ବଟା, ଛନ ଛନ ଶିମ୍ବଟା ଆଣିଛ ଏଠି। ହଁ, ସରିଗଲା। କେତେ ଗୁଡ଼ିଏ ପରିବା ଆଉ। ହଁ, ଆମର ଗୋଟେ ସପ୍ତାହ ଆରାମରେ ପଳେଇବ, ପିଟିକି ଉପରେ ପଳେଇବ ନା। ଏ ଆମ ଲୋକ ଶୋଇକି ଉଠିକି ଯାଇଥିଲେ ପରିବା ମାର୍କେଟିଂ କରି ନେଇ ଆସିଲେ। ଆଉ ଭଲ ଛନ ଛନ ସବୁ ପରିବା ଧରିକିନା ଆସିଛନ୍ତି, ବାଛି ବାଛିକି ପରିବା ଆଣିଛନ୍ତି। ଆଉ କିଛି କହିବ?
ବହୁତ ମାର୍କେଟରେ ଆଜ୍ଞା ଦର ପନିପରିବା ଆଜ୍ଞା, ଆପଣ ବହୁତ ପଇସା ଦେଇକି ପଚା ପାଇବେ। ଆପଣ ଜାଣିବା ଦରକାର ଯେ କେଉଁ ପିଲାଟା କେମିତି ହେଇଥିବ। ଆଜ୍ଞା, ଏଇଟା ଛୋଟ ଆଣିଲେ ଭଲ, କି ବଡ଼ ଆଣିଲେ ଭଲ, ଗ୍ରୀନ୍ ଆଣିଲେ ଭଲ, ୟେଲୋ ଆଣିଲେ ଭଲ। ଏଇଟା ଆପଣ ଯେତେ ଥର ଆପଣ ମାର୍କେଟ ଯିବା ଆସିବା କରିବେ, ସେଟା ଆପଣଙ୍କର ସେଟା ଅଭିଜ୍ଞତା ଆସିଯିବ, ଆପଣ ଏକ୍ସପିରିଏନ୍ସ ବଢ଼ିଯିବ, ଆପଣ ପୁରା ପରଫେକ୍ଟ ହେଇଯିବ।
ବାସ୍, ତମ ସେଟା ହେଇଯାଇଛି।
ହଇରାଣ ହେଇପାରନ୍ତି ବେଳେବେଳେ, କିନ୍ତୁ ବେଶୀ ହଇରାଣ ହେବେନି। ନହେଲେ ଟୋଟାଲି ଅଧିକ ଆଣିବ, ଅଧିକ ଯାକ ପଚା ଭେଣ୍ଡି, ପୋକା ଭେଣ୍ଡି ପଡ଼ିଯିବ ଆଜ୍ଞା। କ'ଣ କରିବି କୁହନ୍ତୁ? ସେଥିପାଇଁ ପୁରା ଦେଖି ଚାଖିକି ପଇସା ଦେଉଛନ୍ତି, ଭଲ ଜିନିଷ ଦେଖିକି ଟାଇମ୍ ଲାଗୁ, ଚାରିଟା ଦୋକାନ ହେବେ, ରେଟ୍ ବୁଝିବେ, ପୁରା ଠିକ୍ ଠାକ୍ ଆଣିକି ଆଣିବେ।
ନା, ବଢ଼ିଆ ପରିବା ଆଣିଛ। ହୁଁ, ଆଳୁ ପିଆଜ ତ କାଲି ନେଇ ଆସିଥିଲା। ଆଳୁ, ପିଆଜ, ରସୁଣ, ଅଦା କାଲି ଆଇଥିଲା। ଧନିଆ ପତ୍ର ସବୁ ଆସିଯାଇଥିଲା। ଆଜି ପରିବା ଗୁଡ଼ାକ। ମୋ ପୁଅ ନାଇଁ ଶୋଇଯାଇଛି, ତାକୁ ସବୁ ଚାଲ ଜରରେ ପୁରୀ ଫ୍ରିଜରେ ରଖିଦେବା, ରଖିଦେବା। ଜରି ସବୁ ଆସିଲା। ମୋ ଧନ ଶୋଇଯାଇଛି। ମୋ ପୁଅ ଶୋଇଛି, ନହେଲେ ସେ ଉଠିକି ସବୁ ରଖି ପକେଇଥାନ୍ତା। ମୁଁ ଭିଡ଼ିଓ କରୁଛି, ବାପା ତାକୁ ରଖିଦେଲେ, ଭିଡ଼ିଓ କରୁଛି ବୋଲି ବାପା ଆଣିକି ରଖିଦେଲେ। ସେମିତି ସବୁ ସଜାଡ଼ିକି ସବୁ ରଖିଦିଅନ୍ତି। ବନ୍ଧାକୋବି, ଫଟକା ଶିମ୍ବ, ଆଉ ଗୋଟେ ଲମ୍ବା ଲମ୍ବା ଶିମ୍ବ ଥିଲା ନା ଆହୁରି। ଏଇ ଶିମ୍ବଟା ବେଶୀ ଭଲ ଶିମ୍ବଟା ହବ, ଭାଜିବ ବଢ଼ିଆ ଟେଷ୍ଟ ଲାଗିବ।
ଭାଜ କି ସୋରିଷ ଦେଇ କର।
ହଁ, ସେ ସୋରିଷ ଦେଇକି ଭାଜି।
ପତଳା ଶିମ୍ବ।
ହଁ। କିଲୋ ହେଉଛି 120 ଟଙ୍କା କାଙ୍କଡ଼। ପୋଟଳ ବି।
50 ଟଙ୍କା ଅଧିକ, କିଲୋ 100 ଟଙ୍କା।
ସବୁ ପରିବା 100 ଟଙ୍କା କିଲୋ ନା 100 ଉପରୁ।
ଇଏ 20 ଟଙ୍କା ଅଧିକ କିଲୋ। ଇଏ ଏଡ଼ିକିଟାକୁ 30 ଟଙ୍କା।
ବୋପାରେ।
ଏଇଟା 10 ଟଙ୍କା ଦୁଇଟା।
ଯା।
ଆଉ ଦୁଇଟା ସେଠି ଦୁଇଟା।
ଛୁରୀଟା ନେଇ ଆସିବ, କାଟିବା।
କିନ୍ତୁ ଛୁଇଁ ଗୁଡ଼ା, ଲମ୍ବା ଲମ୍ବା ଛୁଇଁ ଗୁଡ଼ା କଟା ହେବ ଏଇନା। ଲମ୍ବା ଲମ୍ବା ଛୁଇଁ ଗୁଡ଼ା ରହିହେବନି, କାଟି ଦେଇକି ଜରିରେ ପୂରେଇକି ରଖିଦେବା। ହେଲା। ଫ୍ରେଶ୍ ଛୁଇଁ, ପୁରା ତଟକା ଛୁଇଁଟା, ମାଉଁସୁଳିଆ ଛୁଇଁ ହେଲା ନା। ସବୁ ବାନ୍ଧି ଦେଖନ୍ତୁ, ଆମ ପରିବା ସବୁ ଜରିରେ ଭର୍ତ୍ତି ହେଇଗଲା। ଆଉ ସବୁ ମୁହଁ ବନ୍ଦ କରିକି ଆକୁ ଆମେ ସବୁ ଫ୍ରିଜରେ ଏବେ ରଖିଦେବା। ଆଉ ଏଇଠୁ ଆମେ ଆଜି ଭିଡ଼ିଓଟା ଶେଷ କରିଦେଉଛୁ ନା ଆଉ କିଛି ଭିଡ଼ିଓ କରିବ? ସରିଗଲା। ସନ୍ଧ୍ୟାବେଳେ ଆଜି ଭିଡ଼ିଓଟି ଏଣ୍ଡ ହେଉଛି। ଆଉ ବି
ଗୁରୁବାର ଯେହେତୁ ଆଜି ସନ୍ଧ୍ୟାବେଳେ ହିଁ ମାର୍କେଟିଂ ଥାଏ, ତେଣୁକରି ମାର୍କେଟିଂ ପରେ ଆମେ ଏଣ୍ଡ କରିବୁ ବୋଲି ଭାବିଥିଲୁ। ତେଣୁକରି ଆମର ପନିପରିବା ରେଟ୍ ସରିଗଲା ମାର୍କେଟିଂ, ତେଣୁକରି ଭିଡ଼ିଓରେ ଲାଷ୍ଟ ନେଇଯାଉଛୁ। ନେକ୍ସଟ ଆପଣ ଭିଡ଼ିଓଟି ପାଇବେ। ତେଣୁକରି ସେତେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ। ଏଇ ଭିଡ଼ିଓଟିକୁ ଉପଭୋଗ କରନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ରହିଲୁ।